ଧର୍ମଗଡ଼ ଚାରି ଛକଠାରେ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟା କଳସକୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଚାରି ଛକଠାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସକୁ ବହୁ ଶ୍ରଦ୍ଧାଳୁ ଭବ୍ୟ ସ୍ୱାଗତ କରି ନଗର ପରିକ୍ରମା କରାଇ ବଜାର ପଡ଼ାସ୍ଥିତ ହନୁମାନ ମନ୍ଦିରରେ ରଖିଥିଲେ। ଉକ୍ତ କଳସର ଅକ୍ଷତ ଭବ୍ୟ ଶ୍ରୀରାମ ମନ୍ଦିରର ଫଟୋଚିତ୍ର ଓ ନିମନ୍ତ୍ରଣ ପତ୍ର ଧର୍ମଗଡ଼ ବ୍ଲକର ଓ ନଗରର 33,000 ପରିବାର ପାଖକୁ ପହଞ୍ଚାଇବା ପାଇଁ 350ରୁ ଉର୍ଦ୍ଧ୍ୱ ଗ୍ରାମ ଓ ସ୍ଥାନକୁ ଯିବ ବୋଲି ଧର୍ମଗଡ଼ ପ୍ରମୁଖ ଜନ୍ମେଞ୍ଜୟ ନାୟକ ସୂଚନା ଦେଇଥିଲେ।
ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେବାକେ ଯାଉଛେ, ସେ ଉଦ୍ଦେଶ୍ୟରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରରୁ ଅକ୍ଷତ ଯେନ୍ଟାକି ଚାଉଳ ଆରୁ ନିମନ୍ତ୍ରଣ ପତ୍ର ସାଙ୍ଗେ ମନ୍ଦିରର ଗୋଟେ ଭବ୍ୟ ଦର୍ଶନ କରବା ଲାଗି ସବୁ ପରିବାର ଧର୍ମଗଡ଼ ବ୍ଲକ, ଧର୍ମଗଡ଼ ନଗର ପ୍ରାୟ 350ଟା ଗାଁ ଆଉ ସ୍ଥାନକେ ଚିହ୍ନଟ କରାଯାଇଛେ। ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରକେ ଯିବା, ସେନୁନ୍ ପ୍ରତ୍ୟେକ ଗାଁକେ ଯିବା। ସେ ଗାଁରେ ଗୋଟେ ଗୋଟେ ଜଣେ ପ୍ରମୁଖକେ ଆମର ଚୟନ କରାଯାଇଛି ଆଉ ଜଣେ ସହପ୍ରମୁଖକେ ଚୟନ କରାଯାଇଛି। ସେମାନେ ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ଅକ୍ଷତ ଆଉ ନିମନ୍ତ୍ରଣ ପତ୍ର ସାଙ୍ଗେ ଅଯୋଧ୍ୟାର ଭବ୍ୟ ଯେନ୍ ରାମ ମନ୍ଦିର ତିଆରି ହେଉଛି, ସେ ପ୍ରତିମା ଆକାରରେ ଯେନ୍ ଫଟୋ ତିଆରି ହେଇଛେ, ତାକେ ପ୍ରତ୍ୟେକ ପରିବାରକେ ପହଞ୍ଚାବେ। ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଆଉ ପୁରା ଧର୍ମଗଡ଼ ବ୍ଲକ ଆଉ ଧର୍ମଗଡ଼ ନଗର ଜାନୁଆରୀ 22ରେ ପୁରା ରାମମୟ ହେବା, ଏଇ ଭାବନା, ଏଇ ସଂକଳ୍ପ ନିଆଯାଇଛି।
ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ସଂକୀର୍ତ୍ତନ ଦଳ ଓ ବସ୍ତିପଡ଼ାର ସାଥୀମାନେ ଏହି କାର୍ଯ୍ୟକ୍ରମକୁ ସଂକୀର୍ତ୍ତନ ମଧ୍ୟରେ ସ୍ୱାଗତ କରି ପାଛୋଟି ନେଇଥିଲେ। ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଶା।